ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କାଲି ଭିଡ଼ିଓ ପକାଇ ପାରିଲିନି, ପୁଣି ଆଜି ପକାଇବାକୁ ଯାଉଛି। ଆଉ ଦେଖନ୍ତୁ କେମିତି କ'ଣ ଭିଡ଼ିଓ ମୋର ଭଲ ଲାଗୁଛି କି ନାହିଁ। ଲାଇକ୍ କରନ୍ତୁ ପ୍ଲିଜ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। କିଛି ବି ଇଏ ଆସୁନି, କ'ଣ କରିବା, ଚାଲିଛି ଚାଲୁ। ଆପଣଙ୍କ ସପୋର୍ଟ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ଦରକାର। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଆଜି ହେଇଛି ସବୁ। ଆମ ଇଆଡ଼େ ତ ବାତ୍ୟା ହେବ ବୋଲି ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲାଣି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ କ'ଣ, ଆପଣମାନଙ୍କ ଆଡ଼େ କ'ଣ କେମିତି ଅଛି, କମେଣ୍ଟ କରିକି କହନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ, ସେଇ ବ୍ଲାଉଜଟା ମୁଁ ସବୁ ଜଏଣ୍ଟ କରିଦେଇକି ଏଇଟା ସିଲେଇ ଦେଇଛି। ଅଧା ଅଧି ସବୁ ରଖିଦେଇଥିଲି ମୁଁ। କାଲି ତ ଭିଡ଼ିଓ ପକାଇ ପାରିଲିନି। କାଲି ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କ ଗଲି। ଆଜି ବି ସେମିତି ଟିକେ କାମ ଥିଲା, କାମ ଗଲି। ଏମିତି ଟିକେ ଟିକେ କରିଦେଇଛି ଆଜି କାଲିର ଭିଡ଼ିଓ। ଆଉ ଦେଖନ୍ତୁ, ଏଇଟା ସବୁ ସିଲେଇ କରୁଥିଲି, ମୋ ଝିଅ ଭିଡ଼ିଓ କରିଦେଉଛି। ଆଉ ଆମ ଏଠି ତ କ'ଣ ବାତ୍ୟା ହେବ ବୋଲି ସବୁ ବନ୍ଦ ହେଇଗଲାଣି, ସ୍କୁଲ ବନ୍ଦ ହେଇଯାଇଛି। ଆଉ ଯାହା ସବୁ ହେଇଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ସବୁ ମାନେ ଇଏ କଲେଣି ଯେ ଆନାଉନ୍ସ କରିଛନ୍ତି ଯେ ପାଣି ଫାଣି ସବୁ। ଦେଖନ୍ତୁ, ଏମିତି ସବୁ ସିଲଉଛି, କାହିଁକିନା ମୋଟା ମୋ ଜିନିଷ ହିଁ ମୁଁ ସିଲେ, ଆଉ ବାହାର ଲୋକଙ୍କର ସିଲାଏନି। ମୁଁ ବି ଏମିତି ଡିଜାଇନର ନୁହଁ କି କ'ଣ, ମୋ ହିସାବରେ ମୁଁ ସିଲେଇ କରିଦିଏ। ନିଜେ ଡେଲି ୟୁଜ୍ କରିବି ଯେଉଁ ସବୁ ମୁଁ ମୋର ସିଲାଏ, ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଟା ଆଣିଥିଲେ ଛତୁ କାଲି। ଛତୁ ପରଦିନ ଆଣିଥିଲେ ତ କାଲି ବି ଅଳ୍ପ ଥିଲା, କାଲି ପରଦିନ ବି ରାନ୍ଧି ଦେଇଥିଲି। ଆଉ ଏମିତି ଟିକେ କଖାରୁ ପକେଇକି ତାକୁ ରନ୍ଧା ହେଇଛି ଆମର ଛତୁଟାକୁ। ଦେଖନ୍ତୁ, ଏଇଟା ବିଲ ସବୁ ଜିନିଷ ଆସିଛି କିନ୍ତୁ ପୋଇ ନାଡ଼, ପୋଇ ପତ୍ର, ଝୁଲଣ ଆଉ ବାରି ଭେଣ୍ଡି। ଦେଖନ୍ତୁ, ସେଇ ତାକୁ ଯେଉଁ ଛତୁକୁ ତାକୁ ଧୁଆଧୁଇ କରିକି ରଖିଛି। ଏମିତି ରୋଷେଇ କରିଦେଲି ତାକୁ ମସଲା ଫସଲା ଦେଇକି। ଆଉ ଦେଖନ୍ତୁ, ଠିକ୍ ସେଇଟା ବି ଅଧା ହେଇଛି, ଆଜି ଗ୍ୟାସ୍ ବି ଶେଷ ହେଇଗଲା। ଆଉ ଦେଖନ୍ତୁ, ଏମିତି ଶାଗ ବି ବସିଛି। ଗ୍ୟାସ୍ ଆଜି ବି ଶେଷକୁ ହଇରାଣ କହିବା କଥା ନୁହଁ। 2ଟା ସିଲିଣ୍ଡର ପୁରା ଖାଲି ପଡ଼ିଛି, ଦେଖିଲା ବେଳକୁ 2ଟା ଯାକ ନାହିଁ କିଛି। ଡାଲି ମାନେ ରୋଷେଇ ସେଇଟା ଡାଲି, ଛତୁ ତରକାରୀ ଆଉ ଶାଗ ହେଇଛି, ଦହି, କାକୁଡ଼ି ଫାକୁଡ଼ି ଏମିତିକି ଲଗେଇକି ଖାଇବା। ଆଉ କାକୁଡ଼ି ସାଲାଡ଼, ପିଆଜ, କାକୁଡ଼ି ଏମିତି ସବୁ ହେଇଛି ଖାଇବା ପାଇଁ। ଆଜିର ଖାଇବା ଇଏ ଗଲା, ଆଜିର ନୁହଁ, ଏଇଟା କାଲିର ଖାଇବା ଥିଲା। ଆଉ କାଲି ତ ପକେଇ ପାରିନଥିଲି। ଆଉ ଆପଣମାନେ ବି ତ ସପୋର୍ଟ କରନ୍ତୁ ପ୍ଲିଜ୍, ବହୁତ ମାତ୍ରାରେ ମୋତେ ସପୋର୍ଟ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଦେଖନ୍ତୁ, ଆଜି କରିଛି କାଞ୍ଜି, ମାନେ ଆମ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ କାଞ୍ଜି। ଫୁଲକୋବିର ନାଡ଼ କାହିଁ ଫୋପାଡ଼ିବି ଭାବିକି କଲି। ଏଇଟା ପେଜରେ ମୁଁ କରିଛି, ଅଳ୍ପ ପେଜ। ଆଉ ଦେଖନ୍ତୁ କଖାରୁ, ବାଇଗଣ, ଆଉ ଦେଖନ୍ତୁ ଚାଉଳ, ଅରୁଆ ଚାଉଳକୁ ମୁଁ କୁଟିଦେଲି। ଲାଇଟ୍ ବି ଆଜି କଟି ଯାଇଥିଲା ଆମର। ଆଉ ପୋଇ ଶାଗ ସେପଟେ, ପୋଇ ନାଡ଼, ପୋଇ ଶାଗ ସବୁ କାଟିକି ଥୋଇଛି। ଏମିତି ତା ପାଇଁ ପରିବା ସବୁ ବାଇଗଣ, କଖାରୁ, ସରି ବାଇଗଣ, ସାରୁ, ଆଳୁ। ଆଉ ଇଏ ହେଲା, ଟିକେ ଭୋକ ଲାଗିଲା ତ କ'ଣ କରିବି, ଖାଇବା ଟାଇମ୍ ହେଇଗଲାଣି। ଦହି ଚିନି ଟିକେ ଗୋଳିକି ପିଇଦେଲି। ଆଉ ଦହି ଥିଲା ତ ଦହି ଚିନି ଟିକେ ପିଇ ଦେଇଥିଲି ଆଜି। ଆଉ ଦେଖନ୍ତୁ ଏଇଭଳିଆ। ଆଉ ଯେଉଁ ତାକୁ କରିଛି, ମୁଁ ତାର ଇଏ କରିନି, ତାକୁ ଟିକେ ଖରଡ଼ି ଦେଇଛି, ତେଲରେ ଟିକେ ଭାଜି ଦେଇଛି, ପିଆଜ ଟିକେ ଫୁଟେଇକି, ସୋରିଷ ପିଆଜ ତ ଫୁଟେଇ ଦେଇଥିଲି, ଲଙ୍କାଟେ ବି। ଆଉ ଏମିତି ତାକୁ ଟିକେ ଖରଡ଼ି ଦେଇକି, ବେସର ଦେଇକି, ଟମାଟୋ ଦେଇକି ଏଇଭଳିଆ କରିଦେଲି। ପୋଇ ନାଡ଼ ଆଉ ଆଳୁ, ବାଇଗଣ, ସାରୁ, ଟମାଟୋ, ଆଉ କିଛି ବି ନାହିଁ। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏପଟେ ଦେଖନ୍ତୁ କାଞ୍ଜି, ସେଥିରେ ବି କିଛି ପଡ଼ିନଥିଲା, ମୂଳା ଫୁଳା ହେଲେ ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ଲାଇଟ୍ ଫାଇଟ୍ କଟିଯିବ ବୋଲି ପାଣି ମୁଁ କେତେ ରଖିଛି, ପାଣି ସଫିସିଏଣ୍ଟ ରଖ ବୋଲି କହୁଛନ୍ତି। ଆଉ ଏଠି ଆଜିର ଖାଇବା ଏମିତି ପୋଇନାଡ଼, ଛତୁ ତରକାରୀ ଆଉ ସେଇ କାଞ୍ଜି, ଆଉ ଏମିତି ଖାଇଦେବା। ଆଉ କ'ଣ, କାଲି ଆଳୁ ଫାଳୁ ବି ସବୁ ରେଟ୍ ହେଇଗଲାଣି ଆମ ଏଠି। ଦେଖନ୍ତୁ, ବ୍ଲାଉଜଟା କମ୍ପ୍ଲିଟ୍ ହେଇପାରିଲାନି। ଠିକ୍ କମ୍ପ୍ଲିଟ୍ କରିବି କହିଲା ବେଳକୁ ସୂତା ବି ଶେଷ ହେଇଗଲା, ମାନେ କ'ଣ କରିବା। ଆଉ ଦେଖନ୍ତୁ, ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଖେଳୁଛି। ତଳେ ଛାଡ଼ିଦେଲେ ମୋତେ ତ ଡର ଲାଗୁଛି, ନହେଲେ ତଳେ ଛାଡ଼ିଥାନ୍ତି। ତଳେ ଛାଡ଼ିଲେ ବି ବଢ଼ିଆ, ମାନେ ଚାଲି ଚାଲି ପଳାଉଛି ବହୁତ ବାଟ। ଆଉ ଦେଖନ୍ତୁ କେତେ ସୁନ୍ଦର ଖେଳୁଛି। ମାଛ ବି ଅଛନ୍ତି, କଇଁଛ ବି ଅଛନ୍ତି। ଆଜି ଭିଡ଼ିଓଟା ଏଇଠି ଏଣ୍ଡ।